ରାସ୍ତାରେ ଜଳୁଥିବା ଷ୍ଟ୍ରିଟ୍ ଲାଇଟ୍ରେ ପାଠ ପଢ଼ୁଛନ୍ତି ସପ୍ତମ ଶ୍ରେଣୀର ଏହି ଛାତ୍ର ଅଭିଷେକ ରାୟ। ଘରେ ବିଜୁଳି ଆଲୁଅ ନଥିବାରୁ ସନ୍ଧ୍ୟା ହେଲେ ଏଇଠି ପାଠ ପଢ଼ନ୍ତି ସେ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜଗାଙ୍ଗପୁର ମ୍ୟୁନିସିପାଲିଟି 14 ନମ୍ବର ୱାର୍ଡର ଦୃଶ୍ୟ।
ଆମ ଘରେ ଲାଇନ୍ ନାହିଁ, ଏଇଥିପାଇଁ ସଡ଼କ ଲାଇଟ୍ ପଡ଼ୁଛି। ବାପାଙ୍କ ପାଖରେ ପଇସା ନାହିଁ, ବାପା ଲାଇନ୍ ନାହାନ୍ତି। ମୁଁ ବଡ଼ ହେଇକିନା ପୁଲିସ ଅଫିସର ବନିବି। ଘରେ ଲାଇନ୍ ଦରକାର ଅଛି।
ଗୋପାଳନ କରି ଚଳୁଥିବା ଶମ୍ଭୁ ରାୟଙ୍କ ବଡ଼ ପୁଅ ଅଭିଷେକ। ରାଣୀବନ୍ଧଠାରେ 10 ନମ୍ବର ରାଜ୍ୟ ରାଜପଥର ଫୁଟପାଥ ହେଉଛି ତାଙ୍କ ପାଇଁ ସବୁକିଛି। ସନ୍ଧ୍ୟା ହେଲେ ସେ ଏଇଠିକି ଚାଲି ଆସନ୍ତି ପାଠ ପଢ଼ିବାକୁ, ସତେ ଯେମିତି ଏହା ତାଙ୍କର ପଢ଼ାଘର। ଦିନରେ ବାପାଙ୍କୁ ଗୋପାଳନ କାମରେ ସାହାଯ୍ୟ କରନ୍ତି, କିନ୍ତୁ ବହି ଖାତା ଧରି ପାଠ ପଢ଼ନ୍ତି ଏହି ଆଲୁଅରେ। ଗାଡ଼ି ମୋଟର ଶବ୍ଦ ତାଙ୍କୁ ବିଚଳିତ କରିପାରେ ନାହିଁ। ପାଠ ପଢ଼ିବା ପାଇଁ ତାଙ୍କର ରହିଛି ପ୍ରବଳ ଇଚ୍ଛା। ଏହି ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଦାରିଦ୍ର୍ୟତା। ଏହି ସ୍ଥାନରେ ବର୍ଷ ବର୍ଷ ଧରି ପାଠ ପଢ଼ୁଛନ୍ତି ଅଭିଷେକ। ପ୍ରତିକୂଳ ପରିସ୍ଥିତିରେ ସେ ତାଙ୍କ ସଂଘର୍ଷ ଜାରି ରଖିଛନ୍ତି। ଯଦି ବର୍ଷା ହୁଏ, ସେଦିନ ପାଠପଢ଼ା ବନ୍ଦ। ଅଭିଷେକଙ୍କ ବାପା ଶମ୍ଭୁ ରାୟଙ୍କର ଏକ ବଡ଼ ପରିବାର।
6 गो लड़की है, 2 गो लड़का है।
और बीवी भी है।
वही में रोजी रोटी चलता है और क्या। हम जो मदद कर रहे हैं वो तो हम जैसे भी पाल रहे हैं। सहयोग जब देंगे वही ना होगा।
ପରିବାରର ଆୟ ସେତେଟା ଭଲ ହୋଇନଥିଲେ ବି ବଡ଼ ପୁଅକୁ ଭଲ ମଣିଷଟିଏ କରିବାକୁ ଆଶା ରଖିଛନ୍ତି ଶମ୍ଭୁ। ଆର୍ଥିକ ଅସୁବିଧା ସତ୍ତ୍ୱେ ସେ ବଡ଼ ପୁଅଙ୍କୁ ଟ୍ୟୁସନ୍ ଦେଉଛନ୍ତି। ଅର୍ଥର ଅଭାବ କାରଣରୁ ସେ ଘରକୁ ବିଜୁଳି ନେଇପାରିନାହାନ୍ତି। ଏ ସମ୍ପର୍କରେ ପଡ଼ୋଶୀମାନଙ୍କର ମତ ହେଉଛି ଏଇଆ।
यहाँ बच्चा पढ़ रहा है जी, अब देखिए ना, अब लाइट उठाए नहीं सरकार, हम लोगों के पास कोई देखने भी नहीं आता है। और हम लोग ऐसे ही पढ़ते हैं, बच्चा को पढ़ाते हैं ध्यान से। हम लोगों के पास उतना मदद करता हूँ कि खाली खा पी के बराबर हो जाता है जी। बहुत मेहनत करता हूँ।
बोला है इधर?
इधर सर हम लोगों के पास टाइम नहीं है, पहुँच भी नहीं है, कहाँ जाएंगे बोलने, किधर जाएंगे बोलने। भाई हुए हैं तो उनको प्रॉब्लम है, लाइट वाइट नहीं है, बच्चा को पढ़ने में प्रॉब्लम है बहुत। घर भी नहीं है, ऐसी बारिश होता है तो पूरा पानी जम जाता है, भर भर ठेवना पानी आ जाता है सर। माल जाल सब गाय भैंस सब ये पानी में ही रहता है। हम लोग झोपड़ी गिरा के रहे हैं, कोई छू पानी छू रहा है, ऐसे ही भींग रहे हैं। बच्चा सबको कैसे ये सर रख रहे हैं ऐसे ही झोपड़ी गिरा के, क्या करेंगे।
ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଟିଭି।